ବଜାରରେ ମିଗଜମ୍ର ପ୍ରଭାବ। ବାତ୍ୟା ପ୍ରଭାବରେ ପରିବା ଦରରେ ସାମାନ୍ୟ ହଲଚଲ। ଆଗକୁ କଞ୍ଚା ପରିବା ଦର ବୃଦ୍ଧିର ଆଶଙ୍କା। ବାତ୍ୟା ମିଗଜମ୍ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷା କେବଳ ଚାଷୀ କାହିଁକି, ଖାଉଟିଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ବେଶ୍ ପ୍ରଭାବିତ ହୋଇଛି। ଜଳମଗ୍ନ ହୋଇଛି ଚାଷ ଜମି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ପରିବା ବଜାରରେ। ପରିବା ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ଆଜି ବାଇଗଣ କେଜି ପିଛା 40ରୁ 60 ଟଙ୍କା ରହିଥିବା ବେଳେ ବିନ୍ସ କିଲୋ ପ୍ରତି 60ରୁ 70 ଟଙ୍କା, କ୍ୟାପ୍ସିକମ୍ କିଲୋ ପ୍ରତି 50ରୁ 70, ଶିମ୍ବ କେଜି 50, ଜହ୍ନି କେଜି 50 ଏବଂ ଫୁଲକୋବି ଗୋଟିଏର ଦର 40 ଟଙ୍କା ରହିଛି। ଅଧିକ ଦରରେ ଘରକୁ ପରିବା କିଣି ନେଇଛନ୍ତି ଗ୍ରାହକ।
ଆଉ ଆମର ତ ପରିବା ତ ଯାହା ଲୋକାଲରେ ବାହାରୁଛି, ଲୋକାଲ ତ ବେଶୀ ବାହାରୁନି ପରିବା, ବାହାରୁ ଯାହା ପରିବା ଟିକେ ବେଶୀ ଆସୁଛି। ଏ ଫୁଲ, ବନ୍ଧା ଆଉ ବିନ୍, ଶିମ୍ବ, ବାଇଗଣ, କଲରା, ଏଗୁଡ଼ା ଯାହା ଲୋକାଲରେ ବାହାରୁଛି। ବାହାରିନି ବି, ଆଗକୁ ବି ଆଉ 10-15 ଦିନ ଭିତରେ ବାହାରିଯିବ। ଆଉ ଟିକେ ରେଟ୍ କମିବ, ତାପରେ ବି ବଢ଼ିପାରେ। ଏମିତି ପରିବା ରେଟ୍ ଅପ୍ ଡାଉନ୍ ଟିକେ ରହିବ।
କ୍ୟାପ୍ସିକମ୍ ଗାଜର ତ ମୁଁ ନେଇନି। ମୁଁ ଟମାଟୋ ନେଲି 40 ଟଙ୍କା କିଲୋ, ଆଉ ଇଏ ନେଲି ମଟର ଛୁଇଁ ନେଲି 80 ଟଙ୍କା କିଲୋ, ଆଉ ଇଏ ନେଲି ଜହ୍ନି 40 ଟଙ୍କା କିଲୋ। ସପ୍ଲାଏ କମ୍ ହେବ, ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ରେଟ୍ ବଢ଼ିବ, ନ୍ୟାଚୁରାଲ୍ କଥା ଏଇଟା। ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ସଫର କରିବୁ ନିଶ୍ଚୟ।
କାର୍ତ୍ତିକ ମାସ ପରେ ଏବେ ବାତ୍ୟା କାରଣରୁ ପୁଣି ଥରେ ପରିବା ଦର ବୃଦ୍ଧି ଆଶଙ୍କା କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଲୋକାଲ ମାର୍କେଟରେ ମିଳୁଥିବା ପରିବା ଦରରେ ବିଶେଷ ବୃଦ୍ଧି ଘଟିବ ନାହିଁ। ହେଲେ ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଓଡ଼ିଶାରୁ ଆମଦାନୀ ହେଉଥିବା କଞ୍ଚା ପରିବା ଦର ଆଗାମୀ ଦିନରେ ବୃଦ୍ଧି ଘଟିବା ନେଇ ଆଶଙ୍କା କରିଛନ୍ତି ପରିବା ବ୍ୟବସାୟୀ।
ଯେଉଁ ରାଜ୍ୟରେ ହେଇଛି ସେଠି ପ୍ରଭାବ ପଡ଼ିବନି, କାହିଁକିନା ତାମିଲନାଡ଼ୁରେ ଆମର ଯେଉଁ ଜିନିଷ ଆମଦାନୀ ହେଉଛି ତା ଓଡ଼ିଶାରେ ବି ଆମଦାନୀ ହେଇଗଲାଣି। ତାମିଲନାଡ଼ୁ ଛୁଇଁଟି ଆସେ ଆଉ ସଜନା ଛୁଇଁ ଆସେ ଆଉ କଖାରୁ ଆସେ, ଆଉ ଆନ୍ଧ୍ରପ୍ରଦେଶରୁ ଭଣ୍ଡା, କଦଳୀ, ମାଟିଆଳୁ ଆସେ। କିନ୍ତୁ ଏଇ ଜିନିଷ ଉପରେ କେତେ ପ୍ରଭାବ ଏଇନା ନାହିଁ, ବଜାରର ପ୍ରଭାବ ନାହିଁ। ଯେଉଁ ବନ୍ଧା ଫୁଲ, ବିନ୍, ସିମଳା ଇଏ ସବୁ ଅନ୍ୟ ରାଜ୍ୟମାନଙ୍କରୁ ଆସୁଛି। କିନ୍ତୁ ଯେହେତୁ ବାହାର ରାଜ୍ୟରୁ ଆସୁଛି, ସେତେ ଅଧିକା ରେଟ୍ ହେବନି, ସେଇ ସୀମିତ ଯାହା ଅଛି। ଆଉ ବଜାର ଟିକିଏ ବଢ଼ିବ, ଅତ୍ୟଧିକ ବଢ଼ିବନି, କିନ୍ତୁ ସିଷ୍ଟମ୍ ହିସାବରେ ସେଇ 40-50 ଟଙ୍କା ଭିତରେ ସବୁ ଦର ରହିବ।
ଶୀତ ଋତୁ ଆରମ୍ଭରେ ବାତ୍ୟାଜନିତ ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ପରିବା ଚାଷ, ଯାହାଫଳରେ ଏବେ ଦର ବୃଦ୍ଧି ଆଶଙ୍କା ଚିନ୍ତାରେ ପକାଇଛି। ହେଲେ ସପ୍ତାହେ 2 ସପ୍ତାହ ପରେ ପରିବା ଦର ସ୍ୱାଭାବିକ ହେବା ନେଇ ଆଶା ରଖିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।